ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଆମର ଏଇ ଭିଡ଼ିଓ ଗୁଡ଼ିକୁ। ଯଦି ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନେ, ଯଦି ଆମ ଚ୍ୟାନେଲକୁ ତୁମେମାନେ ପ୍ରଥମ କରି ଆସିଛ କିମ୍ବା ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତତ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ସେଇ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବାକୁ ପାଇବେ। ଠିକ୍ ଅଛି ପିଲାମାନେ, ଆମେ ଆମର ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛି, ଯେଉଁଟାକି ଆଜି ଆମେ ଆଲୋଚନା କରିବା, ତା ଉପରେ ଯିବା। ଠିକ୍ ଅଛି, ଆଜିର ଯେଉଁ ଆଲୋଚ୍ୟ ପ୍ରସଙ୍ଗଟି ରହିଛି ନା, ତାହା ହେଉଛି ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାରୀ। ତ ସମସ୍ତଙ୍କ ପାଇଁ ପିଲାମାନେ ଦରକାରୀ। ତ ତାଙ୍କର ପ୍ରଶ୍ନାବଳୀ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ କେବଳ ଷଷ୍ଠ ଶ୍ରେଣୀ ମାନେ କ'ଣ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଦରକାର କିରେ? ନାଇଁ ନା, ତୁମ ସମସ୍ତଙ୍କ ପାଇଁ ଦରକାର। ସବୁକିଛି ଜାଣିଥିବା ଦରକାର। କେବଳ ପାଠ ବହି ଭିତରେ ଯେଉଁ ପାଠ ରହିଛି ନା, ତାକୁ ଜାଣିବା ସହିତ ତାର ବାହାର ଜ୍ଞାନକୁ ମଧ୍ୟ ଜାଣିବା ଦରକାର। ଠିକ୍ ଅଛି ନା ନାହିଁ? ତ ଜଣେ ପୂର୍ଣ୍ଣାଙ୍ଗ ଶିଶୁ ବା ପୂର୍ଣ୍ଣାଙ୍ଗ ଶିକ୍ଷାର୍ଥୀ ହେବା ପାଇଁ ହେଲେ ବିଭିନ୍ନ ପ୍ରକାର ଆଇଡ଼ିଆ ଏବଂ ଜ୍ଞାନ ରଖିଥିବା ଦରକାର। କେବଳ ଯେଉଁ କ୍ଲାସ୍ରେ ପଢ଼ୁଛ ସେଇ କ୍ଲାସ୍ର ପାଠ ଜାଣିଥିଲେ ହେବ କିରେ? ନାଇଁ ନା, ସବୁକିଛି ଜାଣିଥିବ ନା ଟିକେ ଟିକେ। ତ ଦେଖ, ଖାଦ୍ୟ ପଦାର୍ଥର ଯେଉଁ ପରିଷ୍କରଣ ଟପିକ୍ଟି ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ, ତାର ପ୍ରଶ୍ନାବଳୀ ଗୁଡ଼ିକ ଟିକେ ଦେଖିଦେବା, ତାପରେ ଆମେ ପରବର୍ତ୍ତୀ ବିଷୟକୁ ଆଲୋଚନା କରିବା। ପିଲାମାନେ ଦେଖ, ଯଦି ଭିଡ଼ିଓ ଦେଖିନ ତାହେଲେ ତୁମକୁ କରିବା ପାଇଁ ଅସୁବିଧା ହେବ। ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ପିଲାମାନେ କାଇଣ୍ଡଲି ଦେଖିଦେବରେ, ଯାହାଦ୍ୱାରା କ'ଣ ହେବ, ଏଇ ଯେଉଁ ସମସ୍ତ ପ୍ରଶ୍ନର ଉତ୍ତର ଯେତେବେଳେ ଲେଖିବ ନା, କେବଳ ରସଗୋଲା ରସଗୋଲା ଫିଲ୍ ହେବରେ ପିଲାମାନେ। ଠିକ୍ ଅଛି, କୋଲକାତା ରସଗୋଲା ଖାଇଛ ନା ନାହିଁ? ସେଇଭଳିଆ ଲାଗିବ। ଦେଖ ପିଲାମାନେ, ମୁଁ କହୁଛି ପରା ତୁମେ କରିପାରିବ। ଦେଖ, ପରିଷ୍କାର କରିବା। ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ, ଚାଉଳରେ କୁଣ୍ଡା ଥିଲେ, ଅଟାରେ ଚକଡ଼ ଥିଲେ, ଉଖୁଡ଼ାର ଧାନ ଚୋପା ଲାଗିଥିଲେ, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ। ତ ପିଲାମାନେ, ମୁଁ ଯେଉଁ ପଦ୍ଧତି ରହିଛି ପରିଷ୍କାର କରିବାର, ବିଭିନ୍ନ ପଦ୍ଧତି ରହିଛି, ସେଇ ପଦ୍ଧତି ଆଲୋଚନା କରିବା ସହିତ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି। ତ ମୁଁ ଯଦି ତୁମକୁ ଆଜି ଏଇ ୟାର ଉତ୍ତର ଗୁଡ଼ିକ କହିଦେବି ପିଲାମାନେ, ତାହେଲେ ତୁମେ ଯେଉଁ ବୁଝିଲ ତାକୁ କାର୍ଯ୍ୟକାରୀ କେତେବେଳେ କରିବ? ତୁମେ ବୁଦ୍ଧି ଖଟେଇବାର ସୁଯୋଗ କେତେବେଳେ ପାଇବ? ତେଣୁ ପିଲାମାନେ, 1 ନମ୍ବର ନିଶ୍ଚିନ୍ତ ଭାବେ ତୁମେ ନିଜସ୍ୱ ବୁଦ୍ଧି ଖଟାଇବ ଏବଂ ଚାହିଁଲେ ତୁମେ ଭିଡ଼ିଓର ସହାୟତା ମଧ୍ୟ ନେଇପାରିବ, ଯାହାଦ୍ୱାରା ତୁମେ ନିଶ୍ଚିନ୍ତ ଭାବେ 1 ନମ୍ବର କରିକି ଡିସ୍କ୍ରିପ୍ସନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ ଜଣାଇବ। ତାପରେ ଦେଖ ପିଲାମାନେ, 2 ନମ୍ବର ଯେଉଁ ପାର୍ଥକ୍ୟ ଦିଆହେଇଛି, ଆରାମରେ କରିପାରିବ। ପାଛୁଡ଼ିବା, ଉଡ଼ାଇବା, ଧାନ ବାଡ଼େଇବା, ପେଙ୍ଗଳା ପକାଇବା, ଅବକ୍ଷେପଣ, ପରିସ୍ରବଣ। ତ ପାର୍ଥକ୍ୟ କେମିତି ଲେଖିବ ତାର ଫର୍ମାଟଟି ମୁଁ କହିଦେଉଛି, କିନ୍ତୁ କ'ଣ ଲେଖିବ ମୋଠୁ ଭଲ ଆପଣମାନେ ଜାଣନ୍ତି। ଦେଖନ୍ତୁ, ଏମିତି ଘର କରିଦେବେ, ଲେଖିବେ ଏଇଠି ଅବକ୍ଷେପଣ, ଏଠି ଲେଖିବେ କ'ଣ? ପରିସ୍ରବଣ। ତ ପିଲାମାନେ ମନେ ରଖିବ, ପାର୍ଥକ୍ୟରେ ୟାର ଯେଉଁ ପଏଣ୍ଟଟି ଲେଖିବ ନା, ତାର ଉଲ୍ଟା ପଏଣ୍ଟଟା ଏଇଠି ଲେଖିବ। ଧରାଯାଉ ମୋ କହିବା ଅନୁସାରେ ଅବକ୍ଷେପଣ କାହାକୁ କୁହାଯାଏ ଏଇଠି ଲେଖିଲ, ୟାର ବି ତୁମେ ଠିକ୍ ଡେଫିନେସନ୍ ଲେଖିବ। ନହେଲେ ତୁମେ କ'ଣ କରିବ, କାହାକୁ କୁହାଯାଏ ଏଇଠି ଲେଖିଦେଲ, ଏଇଠି ତୁମେ ପରିସ୍ରବଣର ଉଦାହରଣ ଦେଇଦେଲ, ତ ସେମିତି ଲେଖିବା କଥା ନୁହେଁ। ତାପରେ ଅବକ୍ଷେପଣର ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଲ, ପରିସ୍ରବଣର ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଲ, ଆରାମରେ ତୁମେ 4 ମାର୍କ ପାଇଗଲ। ୟାର 2ଟା ପଏଣ୍ଟ, ତାର 2ଟା ପଏଣ୍ଟ। ତ ପିଲାମାନେ ଲେଖିପାରିବ ନା ନାହିଁ? ନିହାତି ଭାବରେ ଲେଖିଦେବ। ଠିକ୍ ଅଛି। ଆଚ୍ଛା, ତାପରେ କହିଛି କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା। ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରଣାଳୀ କଥା ଆମେ ଆଲୋଚନା କଲେ, ଯେଉଁଟାକି ଆମେ ଖାଦ୍ୟ ପଦାର୍ଥକୁ ପରିଷ୍କରଣ କରୁଛି, ଚାଲୁଣି, ଫିଲ୍ଟର ପେପର। ତ କେଉଁ ପ୍ରଣାଳୀ ପାଇଁ ଏଗୁଡ଼ିକ ଦରକାର? କୁଲାଟା କ'ଣ ପିଲାମାନେ? ପାଛୁଡ଼ିବା। ତାପରେ ତୁମର ଅବକ୍ଷେପଣ, ପରିସ୍ରବଣ କେଉଁ ପଦ୍ଧତି ପାଇଁ ଦରକାର କହିବ? ଚାଲୁଣିଟା ଚଲେଇବା। ଏହେ, ମୁଁ କହିଦେବି ନାଇଁ। ଠିକ୍ ଅଛି। ତ ଫିଲ୍ଟର ପେପରଟା କେଉଁଥିପାଇଁ ଦରକାର ତୁମେ ନିଶ୍ଚିନ୍ତ ଭାବେ ଜଣେଇବରେ। 4 ନମ୍ବର ତ ମୁଁ ଜମାରୁ କହିବି ନାହିଁ ପିଲାମାନେ, ଆରାମରେ ସବୁ କରିପାରିବ। ଦେଖ, ଆଚ୍ଛା, ଯଦି ତୁମର କୌଣସି ଅସୁବିଧା ରହିଯାଉଛି, ତୁମେ କର, ଥରେ ଚେଷ୍ଟା କର। ଯଦି ଅସୁବିଧା ରହୁଛି, କମେଣ୍ଟସ୍ ମାଧ୍ୟମରେ ଜଣାଇବ ଏବଂ କେଉଁ ପ୍ରଶ୍ନ ଗୁଡ଼ିକ ଅସୁବିଧା ହେଉଛି, ତୁମେ ଡିସ୍କ୍ରିପ୍ସନ୍ ହ୍ୱାଟ୍ସଆପ୍ ନମ୍ବର ତ ଦିଆହେଇଛି, ସଙ୍ଗେ ସଙ୍ଗେ ମୋ ସହିତ ଯୋଗାଯୋଗ କରିନେବ। ଠିକ୍ ଅଛି, ତାହା ମୁଁ ଆଲୋଚନା କରିଦେବି। ତ ତୁମମାନଙ୍କୁ ସୁଯୋଗ ଦେବା କଥା ନା ନାହିଁ ପିଲାମାନେ? ଯେଉଁମାନେ ରାଜି ଯେ ତୁମମାନଙ୍କୁ ସୁଯୋଗ ଦେବା କଥା ଯେ ପ୍ରଶ୍ନର ସମାଧାନ କରିବା ପାଇଁ, ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିଦେବେ ସୁନ୍ଦରିଆ ସୁନ୍ଦରିଆ ଏବଂ କମେଣ୍ଟସ୍ ମଧ୍ୟ କରିଦେବେ, ଯାହାଦ୍ୱାରା ମୁଁ ଜାଣିଯିବି କେତେକ ମୋ ଯେତେ ପିଲା ଭିଡ଼ିଓ ଦେଖୁଛ ସେ ଭିତରୁ କେତେକ ପିଲା ଏ କ୍ଷେତ୍ରରେ ରାଜି। ତ ଆସନ୍ତୁ, ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛି ଆଜିର ଆଲୋଚନା କରିବା ପାଇଁ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ, ସେଇ ବସ୍ତୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ କହିଲ, ତୁମେ ପ୍ୟାଣ୍ଟ ପିନ୍ଧ ନା ନାଇଁରେ? ପିନ୍ଧ। ସାର୍ଟ ପିନ୍ଧ, ଫ୍ରକ୍ ପିନ୍ଧ, ଏଗୁଡ଼ିକ ଗୋଟେ ଗୋଟେ କ'ଣରେ, କେଉଁଥିରେ ତିଆରି? ତ ବିଭିନ୍ନ ପ୍ରକାର କପଡ଼ାରେ ତିଆରି। ସାର୍, କପଡ଼ା ତ କପଡ଼ା, ବିଭିନ୍ନ ପ୍ରକାର କପଡ଼ା କ'ଣ? ଆରେ ମୋଠୁ ଭଲ ତୁମମାନେ ଜାଣିଥିବ, ଯେଉଁ ଝିଅ ପିଲାମାନେ ଭିଡ଼ିଓ ଦେଖୁଛ ନାଇଁ କିରେ, ତୁମେ ଜାଣିଥିବ କେତେ ପ୍ରକାର ଡ୍ରେସ୍ ରହିଛି, ଫ୍ରକ୍ ରହିଛି, କେଉଁ କେଉଁ କପଡ଼ାର, ସେଇଟା ତୁମେ ଜାଣିଥିବ ନାଇଁ? ଆଚ୍ଛା ଠିକ୍ ଅଛି, ଜାଣିଥାଅ। ସ୍ୱେଟର ପିନ୍ଧିଛ କିଏ? ମଫଲର ପିନ୍ଧିଛ କିଏ? ସମସ୍ତେ ପିନ୍ଧିଛ ନାଇଁ କିରେ? ତା କେଉଁଥିରୁ ତିଆରି? ତୁମର ଉଲ୍ରୁ ତିଆରି ହୁଏ ନା ତୁଳାରୁ ତିଆରି ହୁଏ? ପିଲାମାନେ କମେଣ୍ଟସରେ ଜଣେଇବ, ଠିକ୍ ଅଛି? ତ ସେମିତି ତୁମର ପଶମ ଚାଦର ଆଦି ବ୍ୟବହାର କରୁଛେ। ତ ଗରମ ଦିନରେ ଆମେ କେଉଁ ବସ୍ତ୍ର ପିନ୍ଧୁ? ସୂତା ତିଆରି ବସ୍ତ୍ର ପିନ୍ଧୁ ନା କି ତୁମେ ସ୍ୱେଟର ପିନ୍ଧ କିରେ? ସ୍ୱେଟର ପିନ୍ଧିବ ଖରା ଦିନରେ, ଆଉ ଶୀତ ଦିନରେ କ'ଣ ସୂତା ଗେଞ୍ଜି ପିନ୍ଧିକି ବୁଲିବ ନାଇଁ? ତ ପିଲାମାନେ, କେଉଁ ଋତୁରେ କେଉଁ ପ୍ରକାର କପଡ଼ା ପିନ୍ଧାଯିବ ତାହା ମୋଠୁ ଭଲ ଆପଣମାନେ ଜାଣିଛନ୍ତି ଏବଂ ଅଙ୍ଗେ ମଧ୍ୟ ନିଭେଇଛନ୍ତି। ଦେଖିବା ବସ୍ତୁ ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଆଚ୍ଛା, ବସ୍ତୁ କ'ଣ? ସବୁ ଜିନିଷ ତ କହୁଛେ ବସ୍ତୁ ବସ୍ତୁ, ପଦାର୍ଥ ପଦାର୍ଥ ପଦାର୍ଥ। ଏଇଠି ଦେଇଛି କିରେ? ନାଇଁ ଦେଇଛି ନା। ଆଉ ପଦାର୍ଥ ଯଦି ଦେଇନି ତାହେଲେ ବସ୍ତୁ କେଉଁଠି ଦେବ? ଦେଖ, ପଦାର୍ଥ ହେଉଛି ତୁମର ମୂଳ ଜିନିଷଟା, କଞ୍ଚାମାଲଟା ଯେଉଁଟା ତୁମେ ତାକୁ ପଦାର୍ଥ ବଦଳି କହିପାର। ତ ପଦାର୍ଥ ହେଉଛି ତୁମର କଞ୍ଚାମାଲ। ଏଇ କଞ୍ଚାମାଲ ବା ପଦାର୍ଥରୁ ଯେଉଁ ଜିନିଷ ଗୁଡ଼ିକ ତିଆରି ହୁଏ ତାହା ହେଉଛି ତୁମର ବସ୍ତୁ। ତ ପିଲାମାନେ ଜାଣିପାରିଲ ନା ନାହିଁ? ଦେଖ, ବାଉଁଶ, ବାଉଁଶଟା ହେଇଗଲା ତୁମର ପଦାର୍ଥ ବା କଞ୍ଚାମାଲ କହିପାର। ସେଇ ବାଉଁଶରୁ ଯେତେବେଳେ ତୁମର କାଗଜ ତିଆରି ହେଲା, ଏଇ କାଗଜଟା ତୁମର ହେଇଗଲା ବସ୍ତୁ। ବୁଝିପାରିଲ ନା ନାହିଁ ପିଲାମାନେ? ଆଚ୍ଛା, ବର୍ତ୍ତମାନ ସେଇ କାଗଜରୁ ଯଦି ତୁମର ଖାତା ତିଆରି ହେଲା, ତାହେଲେ ଖାତାଟା ଏଇଠି ବସ୍ତୁ ହେଇଯିବ, କାଗଜଟା ପଦାର୍ଥ ହେଇଯିବ। ତ ୟାର ଯେଉଁ କନସେପ୍ଟଟି ରହିଛି ତାହା ବୁଝିପାରିଲ ନା ନାହିଁ ପିଲାମାନେ? ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଏଇ ଜିନିଷଟା ବୁଝିଗଲ ମାନେ ଆଉ ତ ତୁମେ ସବୁ ଜାଣିଛ। ଆଉ ଏଇଟା ଦେଖୁଛ କିରେ ଶାଢ଼ୀ, ଏଇଟା କି ଶାଢ଼ୀ? ବ୍ରହ୍ମପୁରୀ ଶାଢ଼ୀ ନା କ'ଣରେ? ଚାଦର ଦେଇଛି, ସାଲ ଦେଇଛି, ବିଛଣା ଚାଦର ଦେଇଛି ନାଇଁ କି? ଆଚ୍ଛା, ତୁମେ ଯେଉଁ ଯେଉଁ ଡ୍ରେସ୍ ପିନ୍ଧ ତା କେଉଁ କେଉଁ କପଡ଼ାରେ ତିଆରି ଯଦି ପିଲାମାନେ ଲେଖିଦେବ ତାହେଲେ ଆପଣମାନଙ୍କ ପାଇଁ ସୁବିଧା ହେବ ଏବଂ ଡିସ୍କ୍ରିପ୍ସନରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଥିରେ ପଠାଇଦେବ। ଠିକ୍ ଅଛି, ଦେଖିବା ତୁମେ କେତେ ପ୍ରକାର କପଡ଼ା ଜାଣିଛ ନାଇଁ କି? ଦେଖିବା ପିଲାମାନେ, ଏଇଟା ଦେଖ, କନସେପ୍ଟ ମ୍ୟାପିଂ ଦେଇଛି, ବଢ଼ିଆ ସୁନ୍ଦର ଭାବରେ ଦେଇଛି। ଆଚ୍ଛା ଠିକ୍ ଅଛି। ଦେଖ, ତନ୍ତୁରୁ ତୁମର ତିଆରି ହେଲା ସୂତା। ତନ୍ତୁରୁ କି ତିଆରି ହେଲା? ସୂତା। ମନେ ରହିଲା ନା ପିଲାମାନେ? ତାପରେ ତୁମର ତାକୁ ଦୁଇ ଭାଗ କରିଦିଆଗଲା ଆଉ ନାଇଁ କି? ଆଉ ପୋଷକ ଯଥା ସ୍ୱେଟର, ମଫଲର ଗୋଟେ ଆଡ଼େ ଗଲା, ଆଉ ଗୋଟେ ଆଡ଼େ ବସ୍ତ୍ର କରିଦିଆଗଲା। ଠିକ୍ ଅଛି, ବସ୍ତ୍ରକୁ ପୁନଶ୍ଚ ଆଉ ଥରେ ଦୁଇ ଭାଗ କରାହେଇଛି, ଶାଢ଼ୀ, ଧୋତି, ଗାମୁଛା, ତାପରେ ଥାନ କନା, ପୋଷାକ ଯଥା ସାର୍ଟ, ଫ୍ରକ୍, ପ୍ୟାଣ୍ଟ, ତ ଇତ୍ୟାଦି ଭାଗରେ ବିଭାଗ କରାହେଇଛି। ତ ଏଇ ଯେଉଁ ତନ୍ତୁଟା ପୁଣି କ'ଣ ଜିନିଷ ପିଲାମାନେ? ଏ ଯେଉଁ ବସ୍ତ୍ରଟା ଯେଉଁଠୁ ତିଆରି ହେଉଛି, ମୂଳ ଜିନିଷଟା ପଦାର୍ଥ, ସେଇ ଯେଉଁ ପଦାର୍ଥ ରହିଛି ତାକୁ ମଧ୍ୟ ତନ୍ତୁ କହିପାରିବା କପଡ଼ା କ୍ଷେତ୍ରରେ। ଠିକ୍ ଅଛି, ତ ବିଭିନ୍ନ ପ୍ରକାର ତନ୍ତୁ ସମ୍ପର୍କରେ ଆଲୋଚନା କରିବା। ଦେଖ, ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ତ ଆମେ ପୂର୍ବ କାର୍ଯ୍ୟ ତ କରିନେ। ପୂର୍ବ କାର୍ଯ୍ୟ କ'ଣ ପିଲାମାନେ? ତୁମକୁ କହିଥିଲି ତୁମେ ଯେଉଁ ଯେଉଁ ଡ୍ରେସ୍ ପିନ୍ଧ ସେଇ ଡ୍ରେସ୍ ଗୁଡ଼ିକ କେଉଁ କପଡ଼ାରେ ତିଆରି ତାହା ଲେଖିବାକୁ ବା ତାଲିକା କରିବାକୁ ଦେଇଥିଲି। ଠିକ୍ ଅଛି, ତ ସେଇଠି ତୁମେ ସୂତା କାଢ଼ିବ। ଠିକ୍ ଅଛି, ସ୍ୱେଟରର, ପ୍ୟାଣ୍ଟର, ସାର୍ଟର ନାଇକି? ତ ତୁମେ ଦେଖିବ କେତେକ କ୍ଷେତ୍ରରେ ବାହାରିବ ତୁମର ପଲିଷ୍ଟର କନା ଥିବ, ତୁଳା କନା ଥିବ, ରେଶମ କନା ଥିବ।
ବିଭିନ୍ନ ପ୍ରକାର ତନ୍ତୁରେ ତିଆରି ହେଇଥିବ। ବର୍ତ୍ତମାନ ତ ତୁମର କେମିକାଲ ଉପାୟରେ ବା ରାସାୟନିକ ପଦ୍ଧତିରେ, କୃତ୍ରିମ ଉପାୟରେ ବିଭିନ୍ନ ପ୍ରକାର କପଡ଼ା ବାହାରିଲାଣି, ନାଇଁ କି? ତ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଦେଇଛି ରେ, ନୋଟ୍ କରିନେବ। ଏଇ ରେଶମ ପୋକ ଏକ କୋଷା ତିଆରି କରେ। ହେଲା, ଗୋଟେ ରେଶମ ପୋକ ରହୁଛି। ତୁମେ ସୁଆଁଳିଆ ପୋକ ଦେଖିଛ ନା ନାଇଁ? ସମ୍ବାଳିଆ ପୋକ ଦେଖିଛ? ଏଇଟା ପୋକଟା କିଛି ଦିନ ଗଲା ପରେ ଦେଖିବ। ମୁଁ ଦେଖିଥିଲି ଯେତେବେଳେ ଆମେ ଛୋଟବେଳେ ସ୍କୁଲରେ ପଢ଼ୁଥିଲୁ, ତ ସେଇ କାନ୍ଥ ଧାରରେ ସେମାନେ ଥିବେ, ତାଙ୍କ ଉପରେ ଗୋଟେ ତୁଳା ଭଳିଆ ଆବରଣ ଜାଲି ଭଳିଆ ଘେରି ରହିଥାଏ। ଠିକ୍ ସେଇଭଳିଆ ତୁମର ରେଶମ ପୋକ ଗୋଟେ ପ୍ରକାର କୋଷା ତିଆରି କରେ ଏବଂ ସେଇ କୋଷାରେ ତୁମର ରେଶମ ତନ୍ତୁ ବାହାରିଥାଏ। ଠିକ୍ ଅଛି? ସେଇ ତନ୍ତୁରୁ କ'ଣ ହେବ? ରେଶମ ବସ୍ତ୍ର ତିଆରି ହେବ, ହଁ ନା ନାଇଁ ପିଲାମାନେ? ଆଚ୍ଛା, ଶୀତ ଦିନ କଥା ଟିକେ ମନେ ପକାଇବା। ଶୀତ ଦିନେ ତୁମେ ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଯେଉଁ ଗରମ ବସ୍ତ୍ର ପିନ୍ଧୁଛ ଗରମ ଦେହକୁ ଗରମ ରଖିବା ପାଇଁ, ତା ତୁମର ପଶମରୁ ତିଆରି ହୋଇଥାଏ। ସେଇ ପଶମ ତନ୍ତୁରେ କ'ଣ ହୁଏ? ସୂତା ତିଆରି ହୁଏ। ତ ଜାଣିପାରିଲ ପିଲାମାନେ, ପରୀକ୍ଷାରେ ଯଦି ପଡ଼େ ଯେ ସ୍ୱେଟର କେଉଁ ତନ୍ତୁରୁ ତିଆରି, ପଶମ ତନ୍ତୁରୁ ତିଆରି, ଆରାମରେ କରିପାରିବ, ପାରିବ ନା ନାହିଁ? ତାପରେ ମଫଲର, ଚଦର ଏଗୁଡ଼ିକ ସମସ୍ତ ତୁମର ପଶମ ତନ୍ତୁରୁ ତିଆରି ହୋଇଥାଏ। ଆଚ୍ଛା, ଏଇ ପଶମଟା କେଉଁଠୁ ମିଳେ ରେ? ପଶମ ତନ୍ତୁରୁ ତିଆରି ହୁଏ, ଆମେ ତ ଆଲୋଚନା କରିଦେଲେ। ଆଚ୍ଛା, ଏଇ ପଶମଟା କେଉଁଠୁ ମିଳେ? ରାମ କହୁଛି, ସାର୍, ଏଇ ମେଣ୍ଢାରେ ଯେ ଲୋମକା ସେଇ ରକମ ଦେଖାଯାଏ ନା କି ସ୍ୱେଟରକା, ସେଇ ମେଣ୍ଢା ଲୋମଟା ବୋଧେ ରାମ୍ପିକି ଚିଟେଇ ଦେଇଛନ୍ତି ସ୍ୱେଟରରେ। ହଁ ରେ ବାବୁ, ତୁମେ ଠିକ୍ ବୁଝିଛ। ସେଇ ମେଣ୍ଢା ଲୋମରୁ ତୁମର ପଶମ ତିଆରି ହୋଇଥାଏ। ଚମରି ଗାଈ ଲୋମରୁ ବି ତିଆରି ହୁଏ। ଠିକ୍ ଅଛି। ତ ମେଣ୍ଢାର ଲୋମ ପିଲାମାନେ ଦେଖିଛ ନା ନାହିଁ? ମେଣ୍ଢା ଦେଖିବ କାଲି ସକାଳେ, ଠିକ୍ ଅଛି? ମେଣ୍ଢା ଦେଖିବ, ତାପରେ ଦେଖିବ ତାର ଲୋମ କିଭଳି ଅଛି। ଲୋମକୁ ଛୁଇଁବ, ଜାଣିପାରିବ। ତୁମର ଲୋମକୁ ଛୁଇଁବ ଆଉ ସ୍ୱେଟରକୁ ଛୁଇଁବ, ଜାଣିପାରିବ ଫରକ କ'ଣ ଧରିଛି। ଠିକ୍ ଅଛି। ତ ତୁମର ଜାଣିଲ କ'ଣ ପିଲାମାନେ? ତୁଳା କୁହ, ଝୋଟ କୁହ, ରେଶମ କୁହ, ପଶମ କୁହ, ଏଗୁଡ଼ିକ ଗୋଟିଏ ଗୋଟିଏ ତନ୍ତୁ। ଠିକ୍ ଅଛି। ତ ତନ୍ତୁ ତୁମର ଦୁଇ ପ୍ରକାର, ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ। ତ ଏଇଟା ବୋଧେ ତୁମ ବହିରେ ଦେଇନି ପିଲାମାନେ, ଦେଇଛି କିରେ? ତଥାପି ତୁମେ ଜାଣି ଯାଇଥାଅ। ଠିକ୍ ଅଛି। ଯେଉଁଟା ତୁମର ପ୍ରକୃତିରୁ ତିଆରି ହୋଇଥାଏ, ଭଗବାନଙ୍କ ଅବଦାନ, ଯେମିତି ତୁମର ପଶମ ବା ମେଣ୍ଢା ଲୋମ। ମେଣ୍ଢା ଲୋମ ତୁମେ ତିଆରି କରିଛ କିରେ? ନାଇଁ ନା। ତ ସେଗୁଡ଼ିକ ହେଉଛି କ'ଣ? ପ୍ରାକୃତିକ ତନ୍ତୁ। ତାକୁ ଆମେ ପ୍ରାକୃତିକ ତନ୍ତୁ ବୋଲି କହିପାରିବା। ଆଉ ଗୋଟିଏ ରହିଲା କୃତ୍ରିମ ତନ୍ତୁ, ଯେମିତି ତୁମର ପଲିଷ୍ଟରନ୍ କପଡ଼ା ରହିଛି, ଟେରେଲିନ୍ କପଡ଼ା ରହିଛି, ନାଇଲନ୍ କପଡ଼ା ରହିଛି। ଏଗୁଡ଼ିକ ହେଉଛି ତୁମର କୃତ୍ରିମ ଉପାୟରେ ମଣିଷ ତିଆରି କରିଛି। ତ ପ୍ରକୃତିର କିଛି ଅଂଶ ରହିଛି ଏବଂ ଖାସ କରି ମଣିଷର ଭୂମିକା ସେ କ୍ଷେତ୍ରରେ ରହିଛି, ନାଇଁ କି? ତେଣୁ ତାକୁ କୃତ୍ରିମ ତନ୍ତୁ ବୋଲି କୁହାଗଲା। ଆଚ୍ଛା, କେତେକ ଉଦ୍ଭିଦଜାତ ତନ୍ତୁ। ଉଦ୍ଭିଦରୁ ଜାତ ଯେଉଁ ତନ୍ତୁ ଗୁଡ଼ିକ ରହିଛି, ତାକୁ ଉଦ୍ଭିଦଜାତ ତନ୍ତୁ କୁହାଯାଏ। ଯେମିତି ତୁମର କପା ବା କଟନ। କପା ଗଛ ଦେଖିଛ ନା ନାଇଁ ପିଲାମାନେ? ଶିମିଳି ଗଛ ତ ତୁମେ ଦେଖିଥିବ ଘରେ ଘରେ। କପା ଗଛ ପ୍ରାୟ ନଥିବ, କିନ୍ତୁ ଶିମିଳି ତୁଳା ତ ଦେଖିଛ। ଆଉ ଏଇ ତ ଶିମିଳି ଗଛରେ ତ କିଏ କିଏ ଶିମିଳି ଗଛ ଦେଖିଛ, କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଏବଂ କପା ଗଛ ଦେଖିଛ? ଦେଖ ପିଲାମାନେ, କପା ଚାଷ ପାଇଁ କ'ଣ କ'ଣ ଦରକାର ଦେଖିବା। ଯଦି ଚାକିରି ବାକିରି ନ ମିଳିଲା ପାଠ ପଢ଼ି, ତାହେଲେ କ'ଣ କରିବା? କପା ଚାଷ କରିବା ଆଉ ଦେଇକି ସେଇଠୁ ବସ୍ତ୍ର ତିଆରି କରିବା। ଦେଖ ପିଲାମାନେ, କପା ଚାଷ ପାଇଁ ତୁମର କୃଷ୍ଣ କାର୍ପାସ ମୃତ୍ତିକା, ଯେଉଁଟାକି କଳା ମୃତ୍ତିକା ଭାବରେ ଜଣାଶୁଣା, ଏବଂ ଉଷ୍ମ ଜଳବାୟୁ ଦରକାର ଅଟେ। ଠିକ୍ ଅଛି। ମୃତ୍ତିକାର ଜଳଧାରଣ ଯେଉଁ ଶକ୍ତି ରହିଛି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଏବଂ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ତ ଆମ ଦେଶର କେଉଁ କେଉଁ ରାଜ୍ୟରେ କପା ଚାଷ କରାଯାଏ ମନେ ରଖିବ ପିଲାମାନେ, ମହାରାଷ୍ଟ୍ର, ଗୁଜୁରାଟରେ। କେଉଁଥିପାଇଁ ନା ସେଇ ଅଞ୍ଚଳରେ ତୁମର କୃଷ୍ଣ କାର୍ପାସ ମୃତ୍ତିକା ଦେଖାଯାଏ ଏବଂ ଉଷ୍ମ ଜଳବାୟୁ ଦେଖାଯାଇଥାଏ। ଯାହାଫଳରେ କ'ଣ ହୁଏ ପିଲାମାନେ? ତୁମର ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ଠିକ୍ ଅଛି। ତ ଜାଣିପାରିଲ କ'ଣ ପାଇଁ ସୁରଟ କୁହ, ମୁମ୍ବାଇ କୁହ, ଅହମ୍ମଦାବାଦରେ ଲୁଗାକଳ ଅଛି? କାରଣ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଇଥାଏ। ତ ନିହାତି ଭାବରେ ତୁମର ମୁମ୍ବାଇ, ସୁରଟରେ ଲୁଗାକଳ ଅଧିକ ରହିବ। ଶିମିଳି ଗଛ ଦେଖିଛ ନା ନାଇଁ ପିଲାମାନେ? ଦେଖିଛ ତ? ଶିମିଳି ଗଛର ତୁଳାଟାକୁ ଆଣିବ, ଦେଖିବ କେମିତି ଥାଏ। ଏଇଟା ଦେଖ ଶିମିଳି ଚିତ୍ର।
ଏଇଟା ହେଉଛି ଝୋଟ ଗଛର ଚିତ୍ର। ତ ଉଦ୍ଭିଦଜ ତନ୍ତୁ କ'ଣ କ'ଣ ଜାଣିଲ ପିଲାମାନେ? ଏଇ ଆମର କପା ଜାଣିଲ, ତାପରେ ଲଳିତା ଗଛ ଜାଣିବ, ଯେଉଁଟା ଝୋଟ ନାମରେ ପରିଚିତ। ତାପରେ ତୁମର ଶିମିଳି ତୁଳା ଜାଣିଲ, ନାଇକି? ଝୋଟ ବସ୍ତା ତୁମେ ଦେଖିନ କି ରେ? ଏଇ ଯେଉଁ କଣ୍ଟ୍ରୋଲ ଚାଉଳ ଯେତେବେଳେ ଆଣିତେ ଦେଇଥିବ, ସରକାର ଯେଉଁ ଚାଉଳ ଦେଉଛି, କେଉଁ ବୁରାରେ ଆସିଥାଏ? ସେଇଟା ତୁମର ଝୋଟ ତିଆରି ବସ୍ତାରେ ଆସିଥାଏ। ତ ବର୍ତ୍ତମାନ ତ ପ୍ଲାଷ୍ଟିକ୍ ବସ୍ତା ବାହାରିଗଲାଣି ଆଉ, ନାଇକି? ତ ଝୋଟ ଏକ ହେଉଛି ଉଦ୍ଭିଦଜାତ ତନ୍ତୁ। ଆଚ୍ଛା, ଏଗୁଡ଼ିକ ତୁମର ନଳିତା ଗଛରୁ ତିଆରି ହୋଇଥାଏ। ତ ନଳିତା ଗଛରୁ କିପରି ତୁମର ଝୋଟ ତିଆରି ହୋଇଥାଏ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ ପଡ଼େ ପିଲାମାନେ, ତ ନିଶ୍ଚିନ୍ତ ଭାବେ ତାକୁ ପଢ଼ିଦେବରେ। ଗାଁରେ ସହରରେ ଦୀପାବଳି ଦିନ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ଦୀପାବଳି ଦିନ ଦେଖିଛ ନା ନାହିଁ? ଗୋଟେ ଲମ୍ବା କାଠିଟା ଥିବ, ତାକୁ ପୂର୍ବପୁରୁଷମାନଙ୍କୁ ବୁଲାଇଥାନ୍ତି, ନାଇଁ କି? ଡାକନ୍ତି ଗୀତ ଗାଇକି। ତ ସେଇଟା ହେଉଛି ତୁମର କେଉଁ କାଠି? କାଉଁରିଆ କାଠି। ମନେ ରଖିବ। ତୁମକୁ ଘରେ କହୁଥିବେ, ଏଇ କାଉଁରିଆ କାଠିଟା ଆଣରେ, ପୂର୍ବପୁରୁଷମାନଙ୍କୁ ଜଳେଇବା। ତୁମେ କହୁଛନ୍ତି, କାଉଁରିଆ କାଠି କିସରେ? ତ ତେଣୁ ତୁମେ ଯଦି ଏଇ କ୍ଲାସ୍ ମାଧ୍ୟମରେ ଏଇଟା ଯଦି ଶୁଣିଥିବ, ନିଶ୍ଚିନ୍ତ ଭାବେ ତୁମେ ଜାଣିପାରିବ। ତ ସେଇ ଯେଉଁ କାଉଁରିଆ କାଠିଟା ହେଉଛି ନଳିତା ଗଛର କାଠି, ନାଇଁ କି? ଏଇ ନଳିତା ଗଛର ବାହ୍ୟ ଆବରଣରୁ ତୁମର ଝୋଟ ତିଆରି କରାଯାଇଥାଏ। ତ କିପରି ତିଆରି କରାଯାଏ, ପ୍ରଶ୍ନ ଆସିଲା, ଦେଖିବା। ଏ ଯେଉଁ ନଳିତା ଗଛକୁ କାଟିକି ବିଡ଼ା ବନ୍ଧାଯାଏ ଏବଂ 15 ଦିନ ପର୍ଯ୍ୟନ୍ତ ତୁମର ଗୋଡ଼ିଆ ପାଣିରେ ବୁଡ଼େଇ ଦେବ। ଠିକ୍ ଅଛି। କ'ଣ କରିବ ପିଲାମାନେ? ୟାକୁ ଘୁଷିବା ଦରକାର ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ନଳିତା ଗଛକୁ କାଟିଦେବା। ତାପରେ ଦ୍ୱିତୀୟ ପଦକ୍ଷେପ ହେଉଛି 15 ଦିନ ପର୍ଯ୍ୟନ୍ତ ତାକୁ ଗଡ଼ିଆରେ ଫିଙ୍ଗିଦେବା, ପକାଇଦେବା। ଆଉ ତାପରେ ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇବା। ବାଡ଼େଇବା ଦ୍ୱାରା ତୁମର ଝୋଟ ତନ୍ତୁ ବାହାରେ ଆଉ ତାକୁ ଭଲ ଭାବରେ ଖରାରେ ଶୁଖେଇଦେବ। ଦେଖ ପିଲାମାନେ, ବର୍ଷା ଦିନେ ତୁମର ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କାହିଁକି ନା ପଶ୍ଚିମବଙ୍ଗରେ ତୁମର ପଟୁ ମାଟି ରହିଛି, ଉର୍ବର ରହିଛି, ନାଇଁ କି? ଦେଖ, ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ନଳିତା ଚାଷ କରାଯାଇଥାଏ। ତ ନଡ଼ିଆ କଥା ଯଦି ଆମେ କହିବା ପିଲାମାନେ, ନଡ଼ିଆ ଭଳିଆ କିଏ ବଢ଼ିଆ ଅଛି ନା? ତ ନଡ଼ିଆରୁ ତୁମର ନଡ଼ିଆ କତା ହୁଏ। ନଡ଼ିଆ କତାରେ ତୁମର ଦଉଡ଼ି ତିଆରି ହୁଏ, ରସି ହୁଏ, ପାପୋଛ ଇତ୍ୟାଦି ତିଆରି ହୋଇଥାଏ। ଏହା ତ ତୁମେ ଜାଣିଛ ପିଲାମାନେ, ନା ଜାଣିନରେ? ଆଉ ତନ୍ତୁରୁ ସୂତା ତିଆରି କେମିତି ହୁଏ ତୁମେ ଜାଣିଛ? ସୂତା ତିଆରି ପାଇଁ ଯନ୍ତ୍ର ରହିଛି, ନାଇଁ? ଗାନ୍ଧିଜୀ ଦେଖିଥିବ, ଗୋଟେ ଅରଟ ଭଳିଆ ଚକ ଭଳିଆ ଯନ୍ତ୍ରଟା ସବୁବେଳେ ଘୁରଉଥାନ୍, ଫଟୋ ଥିବ ତାଙ୍କର, ନାଇଁ? ସେଟା ହେଉଛି ଅରଟ, ସୂତା କଟା ଯନ୍ତ୍ର। ତ ସୂତା କାଟି ବସ୍ତ୍ର ତିଆରି କରି ପୂର୍ବରୁ ଲୋକମାନେ ପିନ୍ଧୁଥିଲେ। ବର୍ତ୍ତମାନ ଆଉ କିଏ କାଟୁଛି? ବର୍ତ୍ତମାନ ତ ଭେରାଇଟି ଭେରାଇଟି ଡ୍ରେସ୍ ବାହାରିଗଲା, ରଙ୍ଗୀନ ବେରଙ୍ଗୀନ ଆଉ। ତାପରେ ଦେଖ ପିଲାମାନେ, ହାତରୁ ତୁମର ଯେଉଁ ଉରୁସ ବିଲି କୁହନ୍, ସେଇ ଉରୁସରେ ତୁମର ଆଗରୁ ଲୁଗା ବୁଣୁଥିଲେ। ତ ବର୍ତ୍ତମାନ ତ ମେସିନ୍ ବାହାରିଗଲା, ନାଇଁ କି? ମେସିନ୍ ସାହାଯ୍ୟରେ ତୁମର ଶାଢ଼ୀ କୁହ, ଚଦର କୁହ, ସବୁ କିଛି ବୁଣା ହେଉଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ତନ୍ତ ଲୁଗା କେଉଁ କେଉଁ ଜାଗାରେ ବୁଣାଯାଏ ମନେ ରଖିବ ପିଲାମାନେ, ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର। ତୁମର କୁଇଜ୍ ମଧ୍ୟ ପଡ଼ିଥାଏ। ଓଡ଼ିଶାର ତନ୍ତ ବୁଣା ପାଟଶାଢ଼ୀର ଆଦର ଭାରତରେ ବେଶ ରହିଛି, ନାଇଁ କି? ପାଟ ଶାଢ଼ୀ କହିଲା ମାନେ ବ୍ରହ୍ମପୁରୀ, ସମ୍ବଲପୁରୀ ପାଟ କଥା ତ ଆଗରେ ଉଠେ। ତ ଆଶା କରୁଛି ପିଲାମାନେ, ଆପଣମାନଙ୍କୁ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ ଏବଂ କ'ଣ ଶିଖିଲେ ପ୍ରତ୍ୟେକଟି ପଏଣ୍ଟ ପଢ଼ିଦେବ ନା, ଏଥିରୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ପଢ଼ିବାର ଭେରି ଭେରି ଇମ୍ପୋର୍ଟାଣ୍ଟ ଚାନ୍ସ ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ସ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଆଜି ତ ସମୟ ହେଇଗଲାଣି ପିଲାମାନେ, ବିଦାୟ ନେଉଛୁ। ଜୟ ଜଗନ୍ନାଥ।